ବର୍ତ୍ତମାନ ଆମେ ମଞ୍ଚ ଉପରକୁ ଯାହାଙ୍କୁ ଡାକିବା ପାଇଁ ଯାଉଛୁ, ତାଙ୍କର ଇଣ୍ଟ୍ରୋଡକ୍ସନ କିଛି ଆବଶ୍ୟକତା ନାହିଁ।
ଆଚ୍ଛା।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଅଲରେଡି ଜଣେ ସୁପରଷ୍ଟାର।
ଆରେ, ତାଙ୍କ କଥା କହୁଛୁ କି, ଯାହାଙ୍କର ଅଡିସନ ରାଉଣ୍ଡଟା ପୁରା ବହୁତ ସେୟାର ହେଇଛି, ବହୁତ ଭାଇରାଲ ହେଇଛି, ସେଇ ତ?
Yes, exactly.
ରକତର ରଙ୍ଗ ନିଭେନା।
ମୁଁ କିଛି ସମୟ ପାଇଁ ଆଖି ବନ୍ଦ କରିକି ଶୁଣୁଥିଲି so that I don't see him.
ସମୟର ସ୍ରୋତ ସରେ ନା।
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ ଜଣେଇବା ସେଇ ଷ୍ଟାରଙ୍କୁ ଏଇ ମଞ୍ଚ ଉପରେ। Let's welcome Jitendra Jali from Khallikote, Pathara.
Hello.
Hi, hello, Namaste.
ମାନେ ତୁମେ ସବୁବେଳେ ଏମିତି ମୁଡରେ ଥାଅ ନା ଏମିତି ବାସ୍ ଷ୍ଟେଜରେ ଆସିଲେ ମୁଡରେ ପଳେଇ ଆସ?
I think ଏହା ଭଗବାନଙ୍କର ଆଶୀର୍ବାଦ ହେଇଥାଇପାରେ କି ମାଇକ୍ ହାତରେ ଆସିଲା ନାମା ମୁଡ୍ ଆସିଯାଏ।
ଆଚ୍ଛା, ଘରେ ବି କଥା ହେଲା ବେଳେ ବାପା ଆଜି ଖାଇବାରେ କ'ଣ ଅଛି, ମା?
ସିଏ ଯାହାଙ୍କୁ ଆକ୍ଚୁଆଲି ଫଲୋ କରନ୍ତି, ମୁଁ ଭାବୁଛି ସିଏ ସବୁବେଳେ ତାଙ୍କ ଗାୟିକୀରେ ମୁଡ୍ରେ ହିଁ ଥାନ୍ତି। ଆଉ ଜିତେନ୍ଦ୍ର ବୋଧହୁଏ ସେଇ ମୁଡ୍ରେ ଏବେ ବି ରହିଛନ୍ତି, କାରଣ ପରଫର୍ମାନ୍ସର ଟାଇମ୍ ଆସିଯାଇଛି। ଠିକ କଥା ନା ନାହିଁ? ତାହେଲେ ଡେରି କାହିଁ କରିବା, Jitendra, all set?
Jitendra, all the best.
Thank you.
ତମ ମୁହଁରୁ ଖୋଲି ଦିଅ ମୁଖା ହେ ପ୍ରେମିକା, ତମ ମୁହଁରୁ ଖୋଲି ଦିଅ ମୁଖା ହେ ପ୍ରେମିକା, କରନା ଆଉ ଛଳନା, ଭାବନା ପ୍ରେମ ଖେଳନା, ବିଶ୍ୱାସର ଇଲାକାରେ ହୁଅନା ମରିଚିକା, ତମ ମୁହଁରୁ ଖୋଲି ଦିଅ ମୁଖା ହେ ପ୍ରେମିକା, ହେ ପ୍ରେମିକା, ହେ ପ୍ରେମିକା। ହୃଦୟ ସାଥେ ଖେଳନା, ସମୟ ଦବନି କ୍ଷମା, ଆପଣାର ହବ ପର ଟପିଗଲା ପରେ ସୀମା। ହୃଦୟ ସାଥେ ଖେଳନା, ସମୟ ଦବନି କ୍ଷମା, ଆପଣାର ହବ ପର ଟପିଗଲା ପରେ ସୀମା। ଶୂନ୍ୟତାକୁ ସାଥେ ନେଇ ତମେ ଲୁହା ହୋଇଯିବ ବହି, ଜାଣି ଶୁଣି ପକାଅନି ନିଜ ଯବାନିକା, ତମ ମୁହଁରୁ ଖୋଲି ଦିଅ ମୁଖା ହେ ପ୍ରେମିକା, ହେ ପ୍ରେମିକା, ହେ ପ୍ରେମିକା।
क्या बात ଜିତେନ୍ଦ୍ର!
ମୁଁ ଗୋଟେ ସେକେଣ୍ଡ, ଟିକେ ବେକ ଉପରକୁ କଲ। ଠିକ ଅଛି। ମାନେ ଏଇଠୁ କମ ଶୁଭୁଥିଲା, ଏଇଠୁ ବେଶୀ ଶୁଭୁଥିଲା।
Doctor.
ଏଇ ଯନ୍ତ୍ର ମନ୍ତ୍ର କିଛି ଲଗେଇଛ କି ଭିତରେ? ରେକର୍ଡିଂ ବକ୍ସ ନାଇଁ, ମୁଁ ଦେଖିଲି ଯେତେବେଳେ ଏପଟେ।
ଶୁଣ।
ନାଇଁ, ବାହାରେ ନାହିଁ, ଭିତରେ ଅଛି।
ଭିତରେ ଲଗେଇଛ?
ଆଜ୍ଞା।
ମୁଁ କହୁଥିଲି ନା ଇଏ କିଛି ଗୋଟେ କରିଛନ୍ତି, ଟେକ୍ନୋଲୋଜି ୟୁଜ କରୁଛନ୍ତି। ମୁଁ କହୁଥିଲି ତୁମକୁ ଟେକ୍ନୋଲୋଜି ୟୁଜ କରୁଛନ୍ତି।
ଠିକ।
କୋଉଠି ଭିତରେ ଅଛି?
ଭଲ ପାଇବାର ଟେକ୍ନୋଲୋଜି ଗୋଟେ ଏମିତି ଯାହାକି ସମସ୍ତଙ୍କ ଭିତରେ ହିଁ ଅଛି।
ଖାଲି କାଢ଼ି ପାରିଲେ ହେଲା।
ବାह ବାह ବାହ ବାହ!
ଖାଲି ଭଲ ଗୀତ ନୁହଁ, ଭଲ କଥା ବି କହି ଶିଖିଛନ୍ତି।
ମୋ ସାଙ୍ଗରେ ଟିକେ ବେଶୀ ମିଶୁଛନ୍ତି ତ ସେଇଥିପାଇଁ।
ହଁ, ଠିକ। ଦେଖିବା ଆମ ଜଜେସ୍ କ'ଣ ସ୍କାନ୍ କରିକି ପାଇଲେ ଜିତେନ୍ଦ୍ରଙ୍କ ପରଫର୍ମାନ୍ସରୁ। ଜାଣିବା ପ୍ରଥମେ ଅଭିଜିତ କ'ଣ କହିବେ?
ତମେ ଏତେ ସୁନ୍ଦର ଗାଉଛ, ତା ବାଦେ ତମେ ଗୋଟେ ଗୋଟେ ଶବ୍ଦ ବୁଝି, ତମେ ଗୀତଟା ବୁଝିଛ, ତମେ ବୁଝିଛ, ସେଥିପାଇଁ ତମେ ଯୋଉ ଫିଲ୍ ଦଉଛ ନା, ବହୁତ ମାନେ ପ୍ରଫେସନାଲ ସିଙ୍ଗର୍ସ ମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ବି ସେଇ ଫିଲ୍ ଦେବାକୁ ବହୁତ ତାଙ୍କୁ ବହୁତ କଷ୍ଟ ହେବ। So for this, I love you, bro. I love you so much. I
Love you too, sir. Love you too, sir.
ମୁହଁରୁ ଖୋଲି ଦିଅ ମୁଖା, ହେ ପ୍ରେମିକା, ହେ ପ୍ରେମିକା, ହେ ପ୍ରେମିକା।
ମତେ ମାନେ ମୁଁ ବାଧ୍ୟ ହେଲି ଏଠିକି ଆସିବା ପାଇଁ, କାରଣ ଏତେ ଫିଲିଙ୍ଗସ୍ ସେ ଗାଉଛନ୍ତି, କ'ଣ କ'ଣ ତମ ମନ ଭିତରେ ଅଛି ସେଇଟା ମୁଁ ଜାଣିପାରୁନି। ମତେ ମୁଁ କହିବି ଯେ ତମେ ନିଜେ କୁହ, ତମ ଫିଲିଂ କ'ଣ ଆଫ୍ଟର ଅଡିସନ୍, ତମ ଲାଇଫ୍ କ'ଣ ଚେଞ୍ଜ ହେଇଛି, କ'ଣ ହେଇଛି?
ପ୍ରକୃତରେ ଆମେ ହେଉଛୁ ମତ୍ସ୍ୟଜୀବୀ ଆଉ ଆମର କାର୍ଯ୍ୟ ହିଁ ତାହା। ପ୍ରକୃତ ଦେଖିବାକୁ ଗଲେ ମୋ ବାବା ସେଥିପାଇଁ ହିଁ ଚାହୁଁଥିଲେ କି ପିଲାଟା କିଛି ନହେଲେ ଜବ୍ କରିକି ତା ଜୀବନରେ ଭଲରେ ରହୁ, ଆମମାନଙ୍କ ପରି ଏମିତି ରାତ୍ରିରେ ଚିଲିକା ମଧ୍ୟରେ ରହିକି କଷ୍ଟ ନ କରେ, ଏମିତି ମାମୁଁ ପରି ନ ପାଉ। ସେ ଆମମାନଙ୍କର ଭଲ ହିଁ ଚାହାନ୍ତି, ପିଲାମାନଙ୍କର। ତ ସେଥିପାଇଁ ମୁଁ ବି ସେତେବେଳେ ଚୁପ୍ ହେଇଗଲି। କିନ୍ତୁ ପରେ ପରେ ଯେତେବେଳେ ମୁଁ ବ୍ରହ୍ମପୁର ଗଲି ମୋର ଡିପ୍ଲୋମା ଷ୍ଟଡ଼ି ପାଇଁକା, ତ ସେଇ ସମୟରେ ମୁଁ ଲୁଚିକି ଗୀତ ଶିଖିବା ଷ୍ଟାର୍ଟ କରିଦେଲି। ସଙ୍ଗୀତ ଗୋଟେ ଏମିତି ମହକ ଯାହାକୁ କେହି ବି ରୋକିପାରିବେନି। ତ ସେଇ ମହକଟା ଗୋଟେ ଦିନଙ୍କର କଥା, ମୋ ବାବା ଯାଇଛନ୍ତି ଆମର ବ୍ଲକ୍ ଅଫିସ୍ କିଛି କାମରେ। ସେ କିଛି ଗୋଟେ ଫର୍ମ ଫିଲ୍ଅପ୍ କଲେ, ଯେଉଁଥିରେ କି ଲେଖା ହେଇଥିଲା ପଥରା ବୋଲି। ତ ସେଇ ଫର୍ମକୁ ଦେଖିଲା ପରେ ସେଇ ଫର୍ମକୁ ଜଣେ ମହିଳା ଜଣେ ଦେଖିଲେ, କହିଲେ, "ଆଚ୍ଛା, ତମ ଗାଁ ପଥରା ନା?" ମୋ ବାବା କହିଲେ, "ହଁ, ପଥରା, କ'ଣ ହେଲା କି?" ନା, ମୁଁ ପଥରାର ଜଣଙ୍କ ନାଁ କହିବି, ଆପଣ ଜାଣିପାରିବେ? କହିଲେ, "ଆପଣ ଜିତେନ୍ଦ୍ର ଜାଲିଙ୍କୁ ଜାଣିପାରିବେ, ଜିତେନ୍ଦ୍ର ଜାଲି?" ସେଇ ସମୟରେ ସେ ସକରେ ଟିକେ କହିଲେ, "ନାଇଁ, କ'ଣ ହେଲା କି?" କହିବାରୁ ସେ ମହିଳା ଜଣ କହିଲେ କି ନାଇଁ ନାଇଁ, ସେ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ କିନ୍ତୁ ଜାଣିଛି। ତାଙ୍କର ଗୋଟେ ପରଫର୍ମ ଦେଖିଥିଲି ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ମନେ ରହିଲା ତାଙ୍କର କଥା, ତାଙ୍କର ଗାୟକୀ, ଯାହା ବି କିଛି ଏମିତି କହିଲେ। କହିଲା ପରେ ସେଇ ତାପରେ ଏମିତିରେ ବି ଖାଲି କହିଲେନି, ତାଙ୍କୁ ନେଇକି ଚା ପିଆଇଲେ, ଦେନ୍ ତାଙ୍କ ନିଜ ରୁମ୍କୁ ବି ନେଲେ, ସେଠି ଖାଇବାକୁ ବି ଦେଲେ। ଦେନ୍ ସେତିକି ସରିଲା ପରେ ତାଙ୍କୁ ଛାଡ଼ିଲେ। ଏଇଟା ମୋ ବାବାଙ୍କ ପାଇଁ ବହୁତ ହି ବଡ଼ ଥିଲା। ତ ସେହିପରି ଭାବରେ ଯେତେବେଳେ ଭଗବାନ କ୍ରିଏଟ୍ରେ ମୋ ବାବା ବି ଇନ୍ସପାୟାର ହେଲେ, ମାନେ ସେଇଠୁ ଟିକେ ବୁଝିଲେ କି ନାଇଁ, ପିଲାଟା କିଛି ତ ଗାଉଛି। ସେଥିପାଇଁ ମୋତେ ଡାଇରେକ୍ଟ 5000 ଟଙ୍କା ଦେଲେ ଆଉ କହିଲେ କି ନେ, ତୁ ହାରମୋନିୟମ କିଣେ, ଆଉ କେତେ ଟଙ୍କା ପଡ଼ିବ କ'ଣ ମୁଁ ଜାଣିନି, କିନ୍ତୁ 5000 ନେ।
ବାह, ଚମତ୍କାର।
ଗୋଟେ ପରଫେକ୍ଟ ଆର୍ଟିଷ୍ଟ ହେବା ପାଇଁ ସେ ବହୁତ ଷ୍ଟ୍ରଗଲ୍ ଦେଇକି ଯାଏ, ଆଉ ସେଇ ଷ୍ଟ୍ରଗଲ୍ଟା ଜିତେନ୍ଦ୍ର କରିଛନ୍ତି। ଆଣ୍ଡ ମୁଁ ଆଶା କରୁଛି ତମେ ଓଡ଼ିଶାର ଗୋଟେ ବହୁତ ବଡ଼ କଳାକାର ହେବ। God bless.
Super.
Thank you so much, Abhijit. ଗୋଟେ ଆର୍ଟିଷ୍ଟର ହୃଦୟର କଥା ତ ଅଭିଜିତଙ୍କ ପାଖରେ ପହଞ୍ଚି ସାରିଛି। ଦୀପ୍ତି, ତମ ପାଖରେ ପହଞ୍ଚି ପାରିଲା?
ଏତେ ହାର୍ଟଲି ଜଣେ କେମିତି ଗାଉଛି? ଆମେ ସମସ୍ତଙ୍କୁ ସିଲେକ୍ଟ କରିକି ନେଇଛୁ, ସମସ୍ତଙ୍କର ଭଏସ୍ ଶୁଣିଛୁ, ସମସ୍ତଙ୍କୁ ଆମେ ତିନି ଜଣ ଆମର ଟିମ୍ ମେମ୍ବର ସମସ୍ତେ ସମସ୍ତଙ୍କୁ ସିଲେକ୍ଟ କରିଛୁ, ବଟ୍ ସ୍ପେଶିଆଲି ତୁମକୁ ଜନତା ସିଲେକ୍ଟ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ସମସ୍ତଙ୍କୁ ମୋର ହୃଦୟର ନମସ୍କାର।
ତ ଏନି ରିକ୍ୱାରମେଣ୍ଟ ମ୍ୟୁଜିକକୁ ନେଇକି ତୁମର କିଛି ବି ଯଦି ହୁଏ ଇନ୍ ଫ୍ୟୁଚର, ତୁମ ନମ୍ବର ଦେବ, ମୁଁ ତୁମକୁ ହେଲ୍ପ କରିବି ମ୍ୟୁଜିକକୁ ନେଇକି। ମୁଁ ଚାହୁଁଛି କି ତୁମେ, ଭଗବାନଙ୍କୁ ଡାକୁଛି, ତୁମେ ଆହୁରି ଆଗକୁ ଯାଅ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ତୁମେ ଏଣ୍ଟ୍ରି କର।
ଦୀପ୍ତିଙ୍କ କଥାରୁ ଗୋଟେ କଥା ତ ପୁରା ଆମେ ସିଓର ହେଇଗଲୁଣୁ, ଯାହାଙ୍କର ରାସ୍ତା ଅନ୍ୟମାନଙ୍କ ହୃଦୟ ଦେଇକି ଯାଉଛି, ତାଙ୍କୁ ଇଣ୍ଡଷ୍ଟ୍ରି ଆଜ୍ଞା ହାତ ଖୋଲି ଅପେକ୍ଷା କରିଛି। ଯିବା ସିଧା ଅନ୍ତରାଙ୍କ ପାଖକୁ। ଅନ୍ତରା।
ମୁଁ ଗୋଟେ ଜିନିଷ କନଫେସ୍ କରିବାକୁ ଚାହିଁବି ଅନ୍ କ୍ୟାମେରା। ଯେତେବେଳେ ଜିତେନ୍ଦ୍ର ପରଫର୍ମ କରିଥିଲେ ଲାଷ୍ଟ ଟାଇମ୍, ଓଭିୟସଲି ଆମେ ସମସ୍ତେ ବହୁତ ପ୍ରଶଂସା କରିଥିଲୁ, ବଟ୍ ଯେତେବେଳେ ଡିସାଇଡ଼୍ କରିବା ସମୟ ଆସିଥିଲା ଯେ ଜିତେନ୍ଦ୍ରଙ୍କୁ ନେକ୍ସଟ ରାଉଣ୍ଡକୁ ନେବା କି ନେବାନି, ବହୁତ ଦ୍ୱନ୍ଦ୍ୱ ଏଇଥିପାଇଁ ସ୍ପେଶାଲି ମୋ ମନରେ ଉଠିଥିଲା ଯେ ସୁରେଶଜୀଙ୍କ ଗୀତ ବହୁତ ଭଲ ଗାଉଛନ୍ତି, ବଟ୍ ଯେତେବେଳେ ଅଲଗା ଆର୍ଟିଷ୍ଟଙ୍କ ଗୀତ ଗାଇବେ ବା ତାଙ୍କୁ ନୂଆ କମ୍ପୋଜିସନ୍ସ ଦିଆଯିବ, ସେତେବେଳେ ସେ କ'ଣ ଗାଇବେ? ତ ସେଟା ଗୋଟେ ବହୁତ ବଡ଼ ସନ୍ଦେହ ମୋ ମନରେ ଥିଲା, ଯେଉଁଟା ଆମେ ଡିସ୍କସ୍ କରୁଥିଲୁ ସେତେବେଳେ। ଏବଂ ଆଜି ଗର୍ବର ସହିତ କହିପାରିବି କି ସେତେବେଳେ ଆଟଲିଷ୍ଟ ଅଭିଜିତ ଭାଇ ଓ ଦୀପ୍ତି ଦିଦି ମୋତେ ଗୋଟେ ଆସ୍ୟୁରାନ୍ସ ଦେଇଥିଲେ କି ନାଇଁ, ଆମେ ନେକ୍ସଟ ଟାଇମ୍ ଦେଖିବା, ମୋତେ ଲାଗୁଛି ଏମାନେ ଇଏ ଡେଫିନେଟଲି ଆଗକୁ ଯାଇ ବେଟର୍ ଗାଇପାରିବ। ମୋତେ ଏତେ ପ୍ରାଉଡ଼ ଫିଲ୍ ହେଉଛି ଆଜି। ପିଚ୍ରେ ତୁମର ଯେଉଁ ପକଡ଼, ତୁମର ପ୍ରତ୍ୟେକ ୱାର୍ଡ଼କୁ ଯେଉଁ ଏକ୍ସପ୍ରେସ୍ କରିବାର ଯେଉଁ ଷ୍ଟାଇଲ୍, ଭେରି ଭେରି ନ୍ୟାଚୁରାଲ୍। ଏବଂ ମୁଁ ଡେଫିନେଟଲି ଚାହିଁବି ଯଦି ସୁରେଶ ଜି ଏ ଭିଡ଼ିଓଟି ଦେଖିବେ ଏବଂ ତୁମକୁ ଶୁଣିବେ, ସିଏ ବି ବହୁତ ଖୁସି ହେବେ କି ତାଙ୍କ ଭଳି ଗାଇବାର ବହୁତ ସିଙ୍ଗର୍ସ ଅଛନ୍ତି, ତାଙ୍କ ଭଏସ୍ କପି କରିକି ଗାଆନ୍ତି, କିନ୍ତୁ I think you are one of the most finest Suresh ji fans. ଏବଂ ମୋର କେବଳ ଏତିକି ଗୁଡ୍ ୱିଶେସ୍ ରହିବ, ତୁମେ ଆଗକୁ ଏମିତି ଆହୁରି ଭଲ ଗାଅ, ଆହୁରି ନାଁ କର। ଏବଂ ତୁମ ବାପାଙ୍କର ମାଆଙ୍କର ଯେଉଁ ଇଚ୍ଛାଟି ରହିଛି କି ତାଙ୍କ ବ୍ୟବସାୟକୁ ତୁମେ ନ ଯାଅ, ଯିବାକୁ ପଡ଼ିବନି, ମୁଁ ଏତିକି ସିଓର ହିଁ କହିପାରିବି। Music is your future. ତୁମେ ମ୍ୟୁଜିକ୍ କରିବ ଏବଂ ଖାଲି ମ୍ୟୁଜିକ୍ କରିକି ଗୋଟେ ମିଡଲ୍ କ୍ଲାସ୍ ଲାଇଫ୍ ନାହିଁ, ତୁମେ ଗୋଟେ ବହୁତ ଲାଭିଶ ଲାଇଫ୍ ଲିଡ୍ କରିବ। All the very best.
Wonderful.
Thank you so much, Antara.
ତେବେ ଚାଲନ୍ତୁ ଆଗକୁ ବଢିବା, ପଚାରି ବୁଝିବା ତାନି ଅପା ଆପଣଙ୍କ ପାଖରୁ, ଆପଣଙ୍କୁ କେମିତି ଲାଗିଲା?
ଜିତେନ୍ଦ୍ର, ତମେ ଏତେ ଭଲ ଗାଇଲ ଯେ ତମେ ଆଜି ପୁରାପୁରି ଗୋଟେ ହିରୋ ହେଇଗଲ। ଯେଉଁ ପ୍ରେମିକାକୁ ତମେ କହୁଛ ନା ମୁଖା ଖୋଲିଦିଅ ବୋଲି, ଆଉ ଟିକେ ଗୀତଟାକୁ ଟିକେ ବେଶୀ ଗାଢ଼ା କରିଦିଅ, ଦେଖିବ ସେ ପୁରା ମୁଖା ଖୋଲି ଖାଲି ତମ ପାଖରେ ଆସି ଆହୁରି ତୁମକୁ ଇନ୍ସପିରେସନ୍ ଦେବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ସମସ୍ତଙ୍କ ମନ ଜିତି ସାରିଛ ଆଉ ଆଶା କରିବୁ ଏଇ ପରଫର୍ମାନ୍ସଟି ବି ଲାଷ୍ଟ ଟାଇମ୍ ଭଳିଆ ଭାଇରାଲ ହଉ ଆଉ ତାଠୁ ଅଧିକ ଭାଇରାଲ ହଉ ତମ performance. All the very best and thank you so much.
ଆଉ ସେ ତଳେ ଯେତେବେଳେ ଭିଡ଼ିଓରେ ତଳେ ଖାଲି ଡେସ୍କ୍ରିପସନରେ ମୋ ନାଁଟା ମେନସନ୍ କରିବ that I am a good friend of anchor Shubham. ଠିକ ଅଛି, thank you.